ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ତ ରବିବାର, ଆପଣମାନେ ଜାଣିଥିବେ। ତ ଆଜି ରବିବାର, ତ ଗୁନା ଆଉ ଛୁଆ ପୁରା ଏକା ପାଖରେ ରହିଲେ ସେମାନେ ପୁରା କାହାରିକି ମାନନ୍ତିନି। ସେମାନେ ବହୁତ ଖେଳନ୍ତି, ମଜାମସ୍ତି କରନ୍ତି। ଆଉ କାଲି ତ ରଥଯାତ୍ରା ଯାଇଥିଲେ, ସେଥିପାଇଁ ସେମାନେ ଲେଜର ଲାଇଟ୍ ଆଣିଛନ୍ତି। ତ ଗୁନା ବି ଆଣିଛି, ସିଏ ବି ଗୋଟେ, ଆଉ ସିଏ ବି ଗୋଟେ ଆଣିଛି, ଆଉ ଗୁନା ବି ଗୋଟେ ଆଣିଛି, ଆଉ ବହୁତ ସାରା ଖେଳନା ବି ଆଣିଛନ୍ତି। ଆଉ ସେମାନେ ଏବେ କାର୍ଟୁନ୍ ଦେଖୁଛନ୍ତି। ତ ରବିବାର ବର୍ଷା ପାଗ, ତ ସେଥିପାଇଁ ସେମାନେ କାର୍ଟୁନ୍ ଦେଖୁଛନ୍ତି, ଟିଭି ମଧ୍ୟ ସେମାନେ ଦେଖୁଛନ୍ତି, ଆଉ ସେମାନେ ମଜାମସ୍ତି ମଧ୍ୟ କରୁଛନ୍ତି। ଆଉ ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣକୁ ଦୁଇ ଜଣ, ବହୁତ ମଜା ହେଉଛନ୍ତି। ଆଉ ସ୍କୁଲ ପଳେଇଲେ ମୋର ଟିକେ ଶାନ୍ତି, କିନ୍ତୁ ଆଜି ତ ରବିବାର, ତ ସେମାନେ ସ୍କୁଲ ଯାଉନାହାନ୍ତି, ସେ ଘରେ ଅଛନ୍ତି ଆଉ ବହୁତ ବଦମାସି ହେଉଛନ୍ତି।
ମୋ ଶନିବାର ଦିନ ଛୁଟି, ରବିବାର ଦିନ
ଆଉ ଆପଣମାନେ ନିଶ୍ଚିତ ମୋର ବ୍ଲଗ୍ ଦେଖନ୍ତୁ, ମୋର ବ୍ଲଗ୍ ଦେଖନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଏମାନଙ୍କ ଯୋଗୁଁ ଟିକେ ବି ଶୁଭା ଯାଉନି। ତ ଆଜି କ'ଣ କ'ଣ ମୁଁ ଦିନରେ କରୁଛି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ।
ବିଲରେ କାମ ହେଉଛି, 5-6 ଦିନ ହେଲା କାମ ହେଲାନି, ତ ସେଥିପାଇଁ ଚାରିଜଣ ଲୋକ ହେଇଛନ୍ତି ଆଉ ସେମାନେ ଖାଇବା ପାଇଁ ଏବେ ଆସିଲେ ଆଉ ଖାଇଲେ ମଧ୍ୟ। ସକାଳୁ ରୋଷେଇ କରିଥିଲି ଆଉ ରୋଷେଇ ଆଳୁଦମ କରିଥିଲି ଆଉ କୁନ୍ଦୁରି ଭଜା, ପିଆଜ, ଲୁଣ, ଲଙ୍କା, ଆମ୍ବ ଦେଇକି ସେମାନେ ମୁଢ଼ି ଖାଇଲେ। ଆଉ ପ୍ରତ୍ୟେକ ଦିନ ଖାଆନ୍ତି। 5 ଦିନ 6 ଦିନ ହେଇଗଲାନି ସେମାନେ କାମ କରୁଛନ୍ତି। ତ ଦେଖନ୍ତୁ, ଏମାନେ ଖାଇସାରିଲା ପରେ ଆସିଲେ ଏଇ ନାଳୁଆ ଗୁଡ଼ାକ ନେବା ପାଇଁ, ସେଗୁଡ଼ା ବିଲରେ ଦିଆଯିବ ପାଣି ନିଷ୍କାସନ ପାଇଁ। ତ ସେମାନେ ଖାଇ ଖୁଆ ସାରିକି ଆସିକି ଜିନିଷ ଗୁଡ଼ାକ ନେଉଛନ୍ତି। ଆଉ ଗୁନା ଛୁଆ ତ ସେଠି ବଦମାସି ହେଉଛନ୍ତି। ଆଉ ଏମିତି ହିଁ ଆମର ରବିବାର ଦିନ ଗଲା। ଆଉ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଦେଖାଉଛି କ'ଣ କ'ଣ ହେଉଛି। ଆଉ ସେମାନେ ଏମିତି କେମିତି ଭାବରେ ସେମାନେ ନେଉଛନ୍ତି, ସେମାନେ ସେଇ ଭାବରେ ବିଲକୁ ସେମାନେ ନେବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଘରେ ତ ଅଛି ଆଉ ସେଥିପାଇଁ ସବୁ ଦେଖାଉଛି।
କାଲିକି ନେବେ ଆଉ। ଗୁଗୁଲୁ ଆସିଛି ଆମ ଘରକୁ ବୁଲିତେ, କାମ କରତେ। ଗୁଗୁଲୁ ଘର କାଲି ଘର ନିଆଁ ଲାଗି ଯାଇଥିଲା ଆଉ ତାଙ୍କର ସବୁ ପୋଡ଼ି ଯାଇଛି, ଆଉ ସେଥିପାଇଁ ସେ ବହୁତ ମନ ଦୁଃଖ କରୁଛି। ହଁ ଗୁଗୁଲୁ, ତାଙ୍କର ଘର ନିଆଁ କେମିତି ଲାଗିଗଲା ଆଉ ସେ ତାଙ୍କର ସବୁ ଜିନିଷ ବି ପୋଡ଼ିଯାଇଛି, କାଗଜପତ୍ର ଆଉ ଜିନିଷ ବି ବହୁତ ପୋଡ଼ିଯାଇଛି। ଆଉ ଆମର ଏପଟେ ତ କାମ ଚାଲିଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଗୁଗୁଲୁ ମୋ ପାଖକୁ ଆସିଛି। ଗୁଗୁଲୁ, ହାଇ କରିଦିଅ, ହାଇ କରିଦିଅ, ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 କରିଦିଅ, ଟାଟା କରିଦିଅ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ତୁଳସୀ ଗଛ ଗୁଡ଼ିକ କେମିତି ହେଇଥିଲା। ସେ ତୁଳସୀ ଗଛରେ ଗୋଟେ ଛୋଟଟେ ତୁଳସୀ ଗଛ ମୂଳରେ ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ, ଗୋଟେ ଛୋଟ ଚଢ଼େଇ ତା ବସା ଦେଇକି ଛୁଆ ଦେଇଛି କି କେମିତି ଛୁଆ ଫୁଟେଇଛି, କଟି କଟି ହେଇଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଚଢ଼େଇ ଛୁଆ, ବସାଟେ ହେଇଛି। ତାଙ୍କର ଆଖି ଫୁଟିନି। ଆଉ ତା ମା ଯାଇଛି ଖାଦ୍ୟ ଆଣିବା ପାଇଁ, ଆଉ ସେମାନେ ଚାହିଁଛନ୍ତି। କେତେ ସୁନ୍ଦର ହେଇଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍।
ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସେମାନେ ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, କୋଟି କୋଟି କୁନି କୁନି ଚଢ଼େଇ ଛୁଆ ଆପଣମାନଙ୍କୁ ଦେଖାଉଛି।
ସବୁ କାମ ସରିଲା, ଏବେ ମୁଁ ରୋଷେଇ ପାଇଁ ଆସିଲି। ଆଜି ତ ରବିବାର, ଆପଣମାନେ ଜାଣିଥିବେ। ଆଉ ଆମ ଘରେ ପୁରା ନିରାମିଷ ତରକାରୀ ହେଉଛି। ଦେଖନ୍ତୁ, ପୁରା ଡାଲମା କରିବି, ପରିବା ସବୁ କାଟିକି ରଖିଛି। ଆଉ ଅମୃତଭଣ୍ଡା ଆଣିଥିଲି ଡାଲମାରେ ପକାଇବା ପାଇଁ, ତା'ର ସିଏ ପାଚି ଯାଇଛି। ଆଉ ଡାଲମା କରିବି ଆଉ ଭଜା ତରକାରୀ ହେଇଛି। ତ ଭାତ ଏପଟେ ବସେଇଛି ଆଉ ଏପଟେ ଡାଲମା ବନେଇବି, ସେଥିପାଇଁ ଆସିଲି। ଆଉ ଆମର ସମସ୍ତେ ନିରାମିଷ ଖାଉଛେ। ଆଜି 8 ଦିନ 9 ଦିନ ହେଇଗଲାଣି ଆମର ଅଶୁଦ୍ଧିଆ ହେଇଛି। ତ ଦେଢ଼ଶୁର ଜଣେ ଏକ୍ସପୋର୍ଟ କରିଯାଇଥିଲେ, ତ ସେଥିପାଇଁ ଆମ ଘରେ ଆମିଷ ହେଉନି, ଖାଲି ନିରାମିଷରେ ନିରାମିଷ ଖାଇବାକୁ ପଡ଼ୁଛି। ତ ସେଥିପାଇଁ ଆଜି ରବିବାର, ମା' ଏକଲା ନିରାମିଷ ଖାଆନ୍ତି, କିନ୍ତୁ ଆମେ ଆମିଷ ଖାଇ, କିନ୍ତୁ ଆଜି ସମସ୍ତଙ୍କର ନିରାମିଷ। ତ ଡାଲମା ହେବ, ଭଜା ହେବ ଆଉ ଆମ୍ବ ଅଛି। ଏମିତି ଅଳ୍ପ କରିକି ଖାଇଦେଉଛୁ। ଖାଇତେ ତ ବହୁତ କଷ୍ଟ ହେଉଛି, କିନ୍ତୁ ଆମ ଛୁଆ ଖାଉନି। ସେ ନିରାମିଷ ଖାଇ ସେ ଜମା ଖାଉନି, ଖାଲି ମ୍ୟାଗିରେ ଚଳେଇ ଦେଉଛି। ସେ ଜମା ବି ଖାଇପାରୁନି ଭାତ। ସେଇ ନିରାମିଷ କହିବ, ସବୁଦିନ ନିରାମିଷ ମାମା ମୋତେ ଦେଉଛ। ଆଉ କ'ଣ କରିବାକୁ ପଡ଼ିବ? ଯାହା ନେବି ତ ପରମ୍ପରାକୁ ଚଲେଇ ରଖିବାକୁ ହେବ। ତ ସେଥିପାଇଁ ଆମେ ଖାଉଛୁ। ଆଉ ତାକୁ ମ୍ୟାଗି ବନେଇକି ଏବେ ଦେଇଥିଲି, ତ ମ୍ୟାଗି ସେ ଖାଉଥିଲା। ଆଜି ସେ ଭାତ ତାର ବନ୍ଦ, ସେ ଭାତ ଖାଇବନି। ଏମିତି ଆମର ଦିନ ହିଁ ଚାଲିଛି। ଆଉ ଏ ଦୁଇଟା ତ ଟିଭି ଦେଖୁଥିଲେ, ସେଥିପାଇଁ ମୁଁ ଅମୃତଭଣ୍ଡା କାଟିଥିଲି ତ ନେଇକି ଦେଇନି। ଆଉ ସେମାନେ ଖାଉଛନ୍ତି ହେଇ ଅମୃତଭଣ୍ଡା। ସକାଳପୁରୁ ବସିଛନ୍ତି ସେମାନେ ଆଜି ଟିଭି ଦେଖିବା ପାଇଁ। ଅମୃତଭଣ୍ଡା ଖାଅ, ଟିଭି ଦେଖ।
ଡାଲମା ବନେଇତେ ବନେଇତେ ଭାବିଲି ଯେ ସାଲମା ଅଛି ତ ତାକୁ ଟିକେ ରାଇ ବନେଇଦେବି। ତ ସେଥିପାଇଁ ସାଲମାକୁ ତାକୁ କାଟେଇକି ସୋରିଷ ବାଟି କି ତାକୁ ରଖିଦେଲି।
ଏପଟେ ଡାଲମା ହେଉଛି ଦେଖନ୍ତୁ, ଆଉ ଏପଟେ ତ ଭାତ ବି ହେଉଛି, ଭାତ ଡାଲମା। ଆଉ ଏ ଦେଖନ୍ତୁ, ପୁରା ସାଲମା ପୁରା ରାଇ ବନେଇବି ତ ତାକୁ ସବୁ ଭଲ ଭାବରେ କରି ସାରିଲିନି।
ଖଟା ଟିକେ ନହେଲାକୁ ଖାଇ ହେଉନି, ତ ସେଥିପାଇଁ ସାଲମା ବେସର ବନେଇବି ବୋଲି ଭାବିଲି।
ପ୍ରସ୍ତୁତ ହେଇଗଲା ଆମର ଖାଇବା। ତ ଛୁଆ ଖାଇତେ ବସିଛି, ସେ ତ ଖାଉନି, ଖାଲି ଜବରଦସ୍ତି ତାକୁ ଖୁଉଛି ମୁଁ। ଆଉ ବଡ଼ ଲୋକ ହିସାବରେ ସେ ଖାଉଛି। ଆଉ ଏପଟେ ହେଇତ ବର୍ଷା ହେଉଛି, ଆଉ ସେ ଏପଟେ ଖାଇତେ ହିଁ ବସିଛି। ଡାଲି ଗୋଳେଇକି ଭାତ ଖାଇବ। ଟିକେ ଟିକେ ସେ ଭାତ ଖାଏ। ଆଉ ଭଜା ହେଇଛି, ଆଉ ସାଲମା ବେସର, ଆମ୍ବ ଆଉ ଡାଲମା ଦେଇ ସେ ଖାଇବ। ତ ଟିକେ ଟିକେ ସେ ଖାଇବ। କେମିତି ଲାଗୁଛି କହ? ଆଉ ସେ ଖାଉଛି ଭାତ। ଆଉ ଏପଟେ ତ ବର୍ଷା ହେଉଛି। ଆଉ ମୋ ମା ମୁଢ଼ି ଚଲେଇବେ, ମୁଢ଼ି ଭଜା ହେଇକି ଏବେ ଆସିଲା, ସେ ଚଲେଇବେ। ତ ଆପଣଙ୍କୁ ଦେଖନ୍ତୁ, ତ ଚାଲନ୍ତୁ ଇଏ ଖାଇଦେବୁ। ଆଉ ସେ ମା କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ। ବର୍ଷା ଏପଟେ ହେଉଛି, ଦେଖନ୍ତୁ ବର୍ଷା, କେତେ ବର୍ଷା। ଛୁଆ ସେପଟେ ଖାଉଛି ଆଉ ମା ଏପଟେ ମୁଢ଼ି ଚଲାଉଛନ୍ତି। ଭାଜିକି ଆସିଛି କେତେ ସାରା ମୁଢ଼ି, ତ ମା ଚଲାଉଛନ୍ତି। ଦେଖନ୍ତୁ କେମିତି ଭାବରେ ମୁଢ଼ି ହେଇଛି। ଯେଉଁଦିନ ବି ମୁଢ଼ି ଆସେ ମା ହିଁ ଚଲାନ୍ତି, ଆଉ ସବୁଦିନ ରଖନ୍ତି ମୁଢ଼ି ଚଲେଇ। ଆଉ ଏପଟେ ତ ବର୍ଷା ହେଉଛି ତାର, ଆଉ ବର୍ଷା ହେଉଛି ହେଉଛି ବର୍ଷା। ଏତେ ସାରା ମୁଢ଼ି ଭାଜାଇଛି। ବିଲରେ ଲୋକମାନେ ତ କାମ କରୁଛନ୍ତି, ଆପଣମାନଙ୍କୁ ଦେଖେଇଥିଲି। ତ ସେଇମାନେ ସବୁଦିନ ଆସୁଛନ୍ତି, ଆଉ ସେଥିପାଇଁ ଏତେ ସାରା ମୁଢ଼ି ଭଜା ହେଇଛି, ଆଉ ସେମାନେ ଖାଉଛନ୍ତି ସକାଳୁ ଓଳି। ତ ସେଥିପାଇଁ ଏତେ ସାରା ମୁଢ଼ି ଭଜା ହେଇଛି ଆମ ଘରେ। ଏମିତି ହିଁ ଦିନ ଯାଇଛି। ଆଜି ରବିବାର ତ ସବୁ ବହୁତ କାମ, ଦିନ ସାରା କାମ, ଟିକେ ବି ରେଷ୍ଟ ହିଁ ନାହିଁ।